ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଛନ୍ତି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଗୋଟେ ପଟେ ଯାହା ସୂଚନା ରହୁଛି କି ଆଜି ଶ୍ରୀକ୍ଷେତ୍ରରେ ପବିତ୍ର ଭଉଁରୀ ଯାତ୍ରା ଏବଂ ଏଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ରଥଖଳାରେ ତିନି ରଥର ଚକ ଖ ଡେରା ନୀତି ମଧ୍ୟ ଆଜି ଅନୁଷ୍ଠିତ ହେବ ଏବଂ ଯାହା ସବୁ ନୀତିକାନ୍ତି ରହୁଛି ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି।
ଆଜ୍ଞାମାଳ ବିଜୟ ହେଲା, ନିଅ ନିଅ ନିଅ।
ପରମ୍ପରା ଅନୁଯାୟୀ ତିନିଟି ରଥର ଦୁଇ ଦୁଇଟି ଚକରେ ଗୋଟିଏ ଲେଖା ଅଖ ସଂଯୋଗ ହୋଇ ଚକ ଅଖ ଡେରା ନୀତି ଆଜି ସମ୍ପାଦନ କରାଯିବା ଯାହା କାର୍ଯ୍ୟକ୍ରମ ରହୁଛି ଏବଂ ସେ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି।
ହ୍ୟାଲୋ ହ୍ୟାଲୋ, ଅଡ଼ିଓ ଚେକ୍।
ଅଧିକ ଆଲୋଚନା ମଧ୍ୟ କରିବା, ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ଅଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆମେ ଦେଖିପାରୁଛୁ ସିଧାସଳଖ ସେ ଚିତ୍ର, ସେ ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି। ଭଉଁରୀ ଯାତ୍ରା କ'ଣ ଦେଖୁଛନ୍ତି, ପୁରା ଚିତ୍ର କ'ଣ ଆସୁଛି?
ନିହାତି ପକ୍ଷେ ଆପଣ ଚିତ୍ର ଦେଖିପାରୁଥିବେ ଯେ ଆଜ୍ଞାମାଳ ବିଜେ ନୀତି ଆରମ୍ଭ ହୋଇସାରିଲାଣି ଏବଂ ଶ୍ରୀମନ୍ଦିରରୁ ଏହି ଆଜ୍ଞାମାଳ ପରମ୍ପରା ଅନୁସାରେ ବର୍ତ୍ତମାନ ବାହାରିଛି। ତିନି ରଥର ପାଇଁ ତିନୋଟି ଆଜ୍ଞାମାଳ ଏବଂ ପୂଜା ପଣ୍ଡା ସାଆନ୍ତ ସିଧାସଳଖ ତିନୋଟି ଆଜ୍ଞାମାଳ ଧରି ଆସୁଛନ୍ତି ଏବଂ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛନ୍ତି। ଏବଂ ଯେଉଁଭଳି ଭାବେ ନୀତିକାନ୍ତି ଆଜି ସକାଳୁ ସକାଳୁ ଅନୁଷ୍ଠିତ ହୋଇଥିଲା, ମହାପ୍ରଭୁଙ୍କର ଦ୍ୱାର ଫିଟିଆ ଯିବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅନୁଷ୍ଠିତ ହୋଇଥିଲା। ତା ସହିତ ରୋଷ ହୋମ ଏବଂ ସୂର୍ଯ୍ୟ ପୂଜା ନୀତି ଶେଷ କରାଯାଇଥିଲା। ତାପରେ ପରେ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥିଲା ଏବଂ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ପରମ୍ପରା ଅନୁସାରେ ଏବଂ ବିଧି ଅନୁସାରେ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥିଲା। ସକାଳ ଧୂପରେ ମହାପ୍ରଭୁଙ୍କର ଧୂପରେ ଭୋଗ ନୀତି ଶେଷ ହୋଇଥିଲା। ଶେଷ ହେବା ପରେ ଭୋଗ ତୋଳାଯିବା ପରେ ପାଣି ପକାଯାଇ ଆଜ୍ଞାମାଳ ପୂଜା ପଣ୍ଡା ସାଆନ୍ତମାନେ ଆଜ୍ଞାମାଳ ଆଣିଥିଲେ। ମହାପ୍ରଭୁଙ୍କର ଗୋଟେ ବିଚିତ୍ର ଲୀଳା ରହିଛି ଏବଂ ଶ୍ରୀକ୍ଷେତ୍ରରେ ହିନ୍ଦୁ ଦେବାଦେବୀଙ୍କର ଏବଂ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପୂଜା ଅର୍ଚ୍ଚନା, ଯେଉଁ ବିଧି ପରମ୍ପରା ନିଆରା ଏବଂ ସ୍ୱତନ୍ତ୍ର, ବର୍ଷ ବର୍ଷ ଧରି ଏହି ପରମ୍ପରା ଅନୁଷ୍ଠିତ ହୋଇଆସୁଛି। ଏବଂ ବିଶେଷ ଭାବରେ କହି ରଖେ, ଯେତେବେଳେ ରଥ ନିର୍ମାଣ ହୋଇଥିଲା ଅକ୍ଷୟ ତୃତୀୟା ଦିନ, ସେଦିନ ଗୋଟିଏ ଆଜ୍ଞାମାଳ ଆସିଥିଲା ଏବଂ ତାପରେ ପରେ ଆଜି ଯେଉଁ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ, ତେଣୁ ରଥ ଖଳାକୁ ଏଇ ଆଜ୍ଞାମାଳ ବିଜେର ପରମ୍ପରା ରହିଛି। ଏଇ ଯେଉଁ ପରମ୍ପରା ବା ଏଇ ଯେଉଁ ନିଆରା ନୀତି ଏବଂ ନିଆରା ନିୟମ, ଏ ନିୟମ ଏବେକାର ନୁହଁ, ଏ ନିୟମ ବର୍ଷ ବର୍ଷ ଧରି ଅନୁଷ୍ଠିତ ହେଉଛି। ଏବଂ ଏଇ ପୂଜାପଣ୍ଡା ସାଆନ୍ତାମାନେ ମହାପ୍ରଭୁଙ୍କର ଏଇ ଆଜ୍ଞାମାଳକୁ ଧରିକରି ରଥକଳାକୁ ପହଞ୍ଚିବେ। ରଥକଳାରେ ଯେଉଁ ଶ୍ରୀନଅର ଅଛି, ସେଇ ଶ୍ରୀନଅର ସମ୍ମୁଖରେ ଯାଇ ଠିଆ ହେବେ। ସେଠାରେ ଠିଆ ହେବା ପରେ ବିଧି ଏବଂ ପରମ୍ପରା ଅନୁସାରେ ଆଜ୍ଞାମାଳ ଗୁଡ଼ିକ ପହଞ୍ଚିବା କ୍ଷଣି ହିଁ ଯେଉଁ ଭୋଇ ସେବାୟତମାନେ ଅଛନ୍ତି, ଯେଉଁ ମହାରଣା ସେବାୟତମାନେ ଅଛନ୍ତି, ସେମାନେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ କରିବେ। ବିଶେଷ ଭାବେ କହି ରଖେ, ଯେଉଁଭଳି ପରମ୍ପରା ରହିଥିଲା ଆଜ୍ଞାମାଳ ବିଜେର, ସେ ଆଜ୍ଞାମାଳ ବିଜେ ନୀତି ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆଜ୍ଞାମାଳକୁ ଅଣାଯାଉଛି ଏବଂ ବିଶେଷ ଭାବରେ ପଟୁଆରରେ ଏ ଆଜ୍ଞାମାଳ ନିଆଯାଉଛି ଏବଂ ଯାହାକି ବଜନ୍ତ୍ରୀ ବାଜୁଛି, ବିଜେ କାହାଳି ବାଜିବ ଏବଂ ସେହି ଅନୁସାରେ ଆଜ୍ଞାମାଳକୁ ଅଣାଯାଉଅଛି। ଏବଂ ନୀତି ବିଧି ପରମ୍ପରା ଏ ସମସ୍ତଙ୍କୁ ରେ କୌଣସି ଅସୁବିଧା ଯେମିତି ନ ହୁଏ, କାରଣ କରୋନା କଟକଣା ରହିଅଛି। ତେବେ ଏହି କରୋନା କଟକଣା ସମୟରେ ରଥ କଳାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। କେବଳ ଅଧିକୃତ ସେବାୟତମାନେ ଏବଂ ଅଧିକୃତ ଅଧିକାରୀମାନେ ହିଁ ଏଇ ଠାରେ ହିଁ ରହିଛନ୍ତି। ଏହାଛଡ଼ା ସାଧାରଣ ଲୋକମାନେ କେହି ବି ଆ ଭିତରକୁ ଛଡ଼ାଯାଇ ନାହିଁ। କେବଳ ଗଣମାଧ୍ୟମକୁ ଛଡ଼ାଯାଇଛି ଏବଂ ଅଧିକୃତ ଯେଉଁମାନେ ରହିଛନ୍ତି ସେବାୟତମାନେ, ସେଇମାନେ ହିଁ ରହିଛନ୍ତି। ଏବଂ ଆପଣ ଦେଖୁଛନ୍ତି ତିନି ଯେଉଁ ପୂଜାପଣ୍ଡା ସାଆନ୍ତେ ଆଜ୍ଞାମାଳକୁ ଆଣିସାରିଛନ୍ତି। ସେମାନେ ବର୍ତ୍ତମାନ ରଜାନହର ସମ୍ମୁଖକୁ ଯାଉଛନ୍ତି ଏବଂ ରଜାନହର ସମ୍ମୁଖରେ ସେମାନେ ଉପସ୍ଥିତ ହୋଇ ଠିଆ ହୋଇ ରହିବେ ଏବଂ ତାପରେ ଭୋଇ ସେବକମାନେ ଯେଉଁମାନେ ଅଛନ୍ତି, ସେ ଭୋଇ ସେବକମାନେ ଏକତ୍ରିତ ହୋଇ ଆସିବେ। ଏବଂ ସେପଟେ ମୁଁ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କୁ କହିବି, ସେ ମଧ୍ୟ ସିଧା ଚିତ୍ର ମଧ୍ୟ ଦେଖାଇବେ ଯେ ଆପଣ ଦେଖୁଛନ୍ତି ଯାହା କି ଆଜ୍ଞାମାଳ ବର୍ତ୍ତମାନ ଯାଉଛି ଏବଂ ଆଜ୍ଞାମାଳକୁ ନିଆଯାଉଛି। ଆଜ୍ଞାମାଳ ଯିବା ପରେ ସେପଟେ ଅନ୍ୟ ପାଖରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଜ୍ଞାମାଳ ବର୍ତ୍ତମାନ ରହିଛି। ଏବଂ ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି, ସେ ଚିତ୍ର ମଧ୍ୟ ଦେଖାଇବେ।
ନିହାତି ସୌମିତ୍ର, ଏସବୁ ଯାହା ନୀତି ନିୟମ ରହିଛି ତାକୁ ବର୍ତ୍ତମାନ ପାଳନ କରାଯାଉଛି।
ତାଳଧ୍ୱଜ ରଥ
ଅନ୍ୟପଟେ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା କି ଏସବୁ ନୀତି କରାଯିବ, 144 ଧାରା ମଧ୍ୟ ଜାରି ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ଆପଣ କେତେ ଦୂର ଦେଖୁଛନ୍ତି, କେତେ କଡ଼ାକଡ଼ି କରାଯାଇଛି?
ନିହାତି ଆପଣ ଦେଖିପାରୁଥିବେ ଯେ ଯେଉଁ ଭୋଇମାନେ ଯେଉଁମାନେ ଅଛନ୍ତି ସର୍ଦ୍ଦାରଙ୍କ ସହିତ ସେମାନେ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଆପଣ ସିଧା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଯେ ଚକ ଗୁଡ଼ିକରେ ଅଖ ଡେରା ସଂଯୋଗ ନୀତି ଯେଉଁ ରହିଛି, ସେ ନୀତି ସଂଯୋଗ ପାଇଁ ଭୋଇମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଏବଂ ଆପଣ ଦେଖିପାରୁଥିବେ ଚକକୁ ସମ୍ପୂର୍ଣ୍ଣ ଭାବେ ସାଇତା କରାଯାଉଛି ବା ଆମେ କହିପାରିବା ଇଂରାଜୀରେ ସାଇଜ୍ କରାଯାଉଛି, କାରଣ ଗୋଟେ ନିର୍ଦ୍ଧାରିତ ସ୍ଥାନ ରହିଛି, ସେହି ସ୍ଥାନରେ ହିଁ ଚକ ରଖାଯାଇଥାଏ। ଏବଂ ଇଏ ଗୋଟେ ନିଆରା ଭାବରେ ସମସ୍ତ ଭୋଇମାନେ ଏକତ୍ରିତ ହୋଇକରି ଏଇ ଯେଉଁ ଚକରେ ଅଖ ଡେରା ସଂଯୋଗ ନୀତି କରିଥାନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଯେହେତୁ ବଡ଼ ରଥ ତାଳଧ୍ୱଜ ରଥ, ତେଣୁ ମହାପ୍ରଭୁଙ୍କର ବଳଭଦ୍ରଙ୍କର ପ୍ରଥମ କାର୍ଯ୍ୟ ଅନୁଷ୍ଠିତ ହେଉଛି ଏବଂ ଚକରେ ବର୍ତ୍ତମାନ ଅଖ ଡେରା ଯେଉଁ ସଂଯୋଗ ବା ଯେଉଁ ଯୋଖା ଯିବାର ଯେଉଁ ପରମ୍ପରା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଗୋଟେ ପଟ ଚକରେ ଅଖ ବର୍ତ୍ତମାନ ସଂଯୋଗ କରାସାରିଛି ଏବଂ ଅନ୍ୟ ପଟର ଯେଉଁ ଚକ କୁ ମଧ୍ୟ ଅଖରେ ସଂଯୋଗ କରାଯିବ। ଏବଂ ଯେଉଁ କଥା କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା, ନିହାତି ପକ୍ଷେ ମୁଁ କହି ରଖିବି ଯେ ଏଇ ରଥ ଖଳାକୁ ବର୍ତ୍ତମାନ ସାଧାରଣ ଲୋକମାନେ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ସ୍ୱତନ୍ତ୍ର ଭାବେ ପୋଲିସ ପକ୍ଷରୁ ବ୍ୟାରିକେଡ଼ ମଧ୍ୟ କରାଯାଇଛି, କାରଣ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ଏ ସମସ୍ତ ଯେଉଁ ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ ହେବ, ଏଗୁଡ଼ିକ ସ୍ୱତନ୍ତ୍ର ବାୟୋ ବବଲ ବ୍ୟବସ୍ଥା ମଧ୍ୟରେ ଅନୁଷ୍ଠିତ ହେବ ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ବାୟୋ ବବଲ ବ୍ୟବସ୍ଥା ମଧ୍ୟରେ କରାଯାଉଛି। ଏବଂ କେବଳ ନିର୍ଦ୍ଧାରିତ ଯେଉଁ ସେବକମାନେ ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେଇମାନେ ହିଁ କେବଳ ସେ ନୀତିକାନ୍ତିରେ ବା ସେଇ ନିର୍ମାଣ କାର୍ଯ୍ୟରେ ରହୁଛନ୍ତି। ବାକି ଅନ୍ୟମାନେ ସମସ୍ତେ ଏଠାରେ ଉପସ୍ଥିତ ରହି ତାକୁ ତଦାରଖ କରୁଛନ୍ତି। ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହି ତଦାରଖ କରୁଛନ୍ତି। ଏବଂ ଆପଣ ତାଳଧ୍ୱଜ ରଥର ଯେଉଁ ଚକ ଅଖ ଡେରାର ଆଉ ଗୋଟିଏ ପାର୍ଶ୍ୱର ସିଧା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଚକକୁ ଅନ୍ୟ ଯେଉଁ ଚକ ରହିଛି ସେ ଚକକୁ ଯୋଖାଯାଉଛି, କାରଣ ଏଇ ଯେଉଁ ବିଧି ଏବଂ ପରମ୍ପରା ରହିଛି, ଆଜି ଭଉଁରୀ ତିଥିରେ ଦୁଇ ଦୁଇଟି ଚକରେ ଗୋଟିଏ ଗୋଟିଏ ଅଖ ସଂଯୋଗ ପ୍ରତି ରଥର ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦେବଦଳନ ଏଇ ତିନୋଟି ଏକ ରଥର ଚକ ଏବଂ ଅଖ ଡେରା ନୀତି ସମ୍ପନ୍ନ କରାଯିବ। ଏଇ ଚକ ଅଖ ଡେରା ସରିବା ପରେ ସିଧାସଳଖ ଯେଉଁ ଆଜ୍ଞାମାଳ ଆସି ପହଞ୍ଚିଛି, ସେ ଆଜ୍ଞାମାଳକୁ ଏଇ ଚକ ଅଖ ଉପରକୁ ଅଣାଯିବ। ଏବଂ ଏଠାରେ ଯେଉଁ ପରମ୍ପରା ଯେଉଁ ବିଧି ରହିଅଛି, ସେଇ ପରମ୍ପରା ବିଧି ଅନୁସାରେ ଏ ସମ୍ପନ୍ନ। ଦେଖନ୍ତୁ, ଭୋଇ ସେବକମାନେ ମହାପ୍ରଭୁଙ୍କର ଚକ ଡେରା ଅଖ ଡେରା କରିବା ପରେ ହରିବୋଲ ପକାଉଛନ୍ତି। ଇଏ ଗୋଟେ ପରମ୍ପରା ରହିଛି, କାରଣ ଇଏ ଗୋଟେ ସୋପାନ ରହିଛି, ଯେଉଁ ସୋପାନ କ୍ରମେ ହରିବୋଲ ପକାଇବାର ଗୋଟେ ପରମ୍ପରା ରହିଛି। ବର୍ତ୍ତମାନ ତାଳଧ୍ୱଜ ରଥ ହରି ପକାଇ ସାରିବା ପରେ ସେମାନେ ସିଧାସଳଖ ନନ୍ଦିଘୋଷ ରଥ ଆଡ଼େ ଅଗ୍ରସର ହେଉଛନ୍ତି ଏବଂ ନନ୍ଦିଘୋଷ ରଥର ଯେଉଁ ଚକ ଏବଂ ଅଖ ରହିଛି ତାକୁ ମଧ୍ୟ ସଂଯୋଗ କରାଯିବ, କାରଣ ଯେଉଁ ସ୍ଥିତି ଏବଂ ଯେଉଁ ନୀତିକାନ୍ତି ରହିଅଛି, ସେଇ ସ୍ଥିତି ଏବଂ ନୀତିକାନ୍ତି ଅନୁସାରେ ସମସ୍ତ କାର୍ଯ୍ୟଗୁଡ଼ିକ ମଧ୍ୟ କରାଯାଉଅଛି। ଏବଂ ସମସ୍ତ ଭୋଇ ସେବୟତମାନେ ଏକତ୍ରିତ ହୋଇକରି ଏହି ନୀତିକାନ୍ତି କରିବା ଆପଣ ଦେଖିପାରୁଥିବେ, କାରଣ ଇଏ ଗୋଟେ ଏକତ୍ରିତ ହେବାର ବା ପରମ୍ପରା, ଏକାଠି ହୋଇକରି ଏ ନୀତିକାନ୍ତି ଗୁଡ଼ିକ ସମ୍ପନ୍ନ କରାଯାଇଥାଏ। ଏବଂ ଯେଉଁଭଳି ଭାବରେ ଆମେ ବ୍ୟାଖ୍ୟା କରୁଥିଲେ ଯେ ପ୍ରଥମେ ବଡ଼ ରଥ ଯେଉଁ ତାଳଧ୍ୱଜ ରଥ ଅଛି, ସେ ରଥର ଚକ ଅଖ ଡେରା ହେବା ପରେ ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ଅଛି, ସେଇ ନନ୍ଦିଘୋଷ ରଥର ଚକ ଅଖ ଡେରା କରାଯିବ। ଏବଂ ଆପଣ ଦେଖିପାରୁଥିବେ ଯେ ନନ୍ଦିଘୋଷ ରଥର ଗୋଟିଏ ଚକକୁ ବର୍ତ୍ତମାନ ସାଇତା କରାଯାଉଛି ବା ଆମେ କହିପାରିବା ସାଇଜ୍ କରାଯାଉଛି। କିଛି ଭୋଇ ସେବକ ଚକକୁ ଡେରି କରି ରଖିଛନ୍ତି ଏବଂ ଅନ୍ୟ ଭୋଇ ସେବକମାନେ ଅଖକୁ ଟେକି କରି ତା ଭିତରେ ଅଖ ଏବଂ ଚକ ସଂଯୋଗ କରୁଛନ୍ତି। କାରଣ ଏ ଯେଉଁ ଚକ ଏବଂ ଅଖ ବା ଅନ୍ୟାନ୍ୟ ଯେଉଁ ମହାପ୍ରଭୁଙ୍କ ରଥ ନିର୍ମାଣ, ଏହା ସବୁ ବର୍ଷ ନୂଆ କରି ଅନୁଷ୍ଠିତ ହୋଇଥାଏ ଏବଂ ସବୁ ବର୍ଷ ନୂଆ କାଠରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ବିଶାଳକାୟ କାଠରେ ଏଇ ଯେଉଁ ନିର୍ମାଣ ଏବଂ ଏହାର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ନିଆରା, ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଏ ପରିପ୍ରେକ୍ଷୀରେ ସୋପାନ ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ କରାଯିବାର ବିଧି ବ୍ୟବସ୍ଥା ରହିଅଛି। ଆଜି ଭଉଁରୀ ତିଥିରେ ଚକ ଅଖ ଡେରା ହେବା ମାତ୍ରେ ହିଁ ରଥ ନିର୍ମାଣ କାର୍ଯ୍ୟ ଶୃଙ୍ଖଳିତ ଏବଂ ସୁରୁଖୁରୁରେ ହେଉଥିବାର ଗୋଟେ ପ୍ରମାଣ ମଧ୍ୟ ମିଳୁଥାଏ। ଯଦି ଆଜି ଚକ ଅଖ ଡେରାରେ କୌଣସି ବିଳମ୍ବ ଘଟିଥାଏ, ତାହେଲେ ଆମେ କହିପାରିବା ଯେ ରଥ ନିର୍ମାଣରେ ବିଳମ୍ବ ଘଟୁଛି। ମହାପ୍ରଭୁଙ୍କର ଠିକ୍ ସେହିଭଳି ପୂର୍ଣ୍ଣିମା ଦିନ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଆଗକୁ ଆସୁଛି, ସେଦିନ ମଧ୍ୟ ମହାପ୍ରଭୁଙ୍କର ଚାରି ନାହାକା ଉଠିବ। ତା ଗୋଟେ ମହାପ୍ରଭୁଙ୍କର ଯେଉଁ ନିର୍ମାଣ କାର୍ଯ୍ୟ ମଧ୍ୟ କିଭଳି ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ କରାଯାଉଛି, ତାହା ହିଁ ସୂଚାଉଛି ଯେ ବର୍ତ୍ତମାନ ଚକ ଅଖ ଡେରା ନୀତି ଭଉଁରୀ ତିଥିରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେଉଛି। ଏବଂ ସମସ୍ତ ଭୋଇ ସେବକମାନେ ଏହି ମହାପ୍ରଭୁଙ୍କର ଚକ ଅଖ ଡେରା ନୀତି ଶେଷ କରିବା ପରେ ଗୋଟେ ହରିବୋଲ ପକାଇବାର ମଧ୍ୟ ବିଧି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମସ୍ତ ଭୋଇ ସେବକମାନେ ହରିବୋଲ ପକାଉଛନ୍ତି। ନନ୍ଦିଘୋଷ ରଥର ଚକ ଅଖ ଡେରା ନୀତି ଶେଷ ହୋଇଛି। ଏହାପରେ ରହିଛି ମା ସୁଭଦ୍ରା ବା କାନ୍ତଲେ ବାସିନୀ ଯେଉଁ ରହିଛନ୍ତି, ତାଙ୍କର ଦେବଦଳନ ରଥର, ସେ ରଥର ଚକ ଅଖ ଡେରା ନୀତି କରାଯିବ। ତେଣୁ ସେଥିପାଇଁ ସମସ୍ତ ଭୋଇ ସେବକମାନେ ବର୍ତ୍ତମାନ ଏକତ୍ରିତ ହୋଇକରି ମା ସୁଭଦ୍ରାଙ୍କର ଚକ ଅଖ ଯେଉଁ ରଥ ରହିଅଛି ଦେବଦଳନ ରଥ, ସେ ଦେବଦଳନ ରଥର ଚକ ଅଖକୁ ସଂଯୋଗ କରିବାକୁ ବର୍ତ୍ତମାନ ଯାଉଛନ୍ତି। ମନ୍ଦିର ପ୍ରଶାସନର ଅଧିକାରୀମାନେ ଅଛନ୍ତି। ଆପଣ ଦେଖିବେ ତ କେତେ ଉନ୍ମାଦ, କେତେ ଉତ୍ସାହ ରହିଛି। ଚକକୁ ସେମାନେ ଯେଉଁ ଭୋଇ ସେବକମାନେ ଅଛନ୍ତି, ସେମାନେ ସିଧାସଳଖ ଉଠାଉଛନ୍ତି। ତା ସହିତ ସେପଟେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଅନ୍ୟାନ୍ୟ ଭୋଇ ସେବକମାନେ ଅଖକୁ ମଧ୍ୟ ସଂଯୋଗ କରିବା ପାଇଁକି ବର୍ତ୍ତମାନ ପ୍ରସ୍ତୁତ ହୋଇ ରହୁଛନ୍ତି। ମୋ ସହିତ ସିଧାସଳଖ ଆମେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ବର୍ତ୍ତମାନ ସାମାନ୍ୟ ଅସାବଧାନତା ନିହାତି କେଉଁଠି ନା କେଉଁଠି ଗୋଟିଏ ବଡ଼ ଧରଣର ଦୁର୍ଘଟଣା କରିପାରେ, କିନ୍ତୁ ଏମାନେ ବେଶ ସତର୍କ ଅଟନ୍ତି ଏଇ ଭୋଇ ସେବକମାନେ ଏବଂ ମହାପ୍ରଭୁଙ୍କର ଅଖଚକ ସଂଯୋଗ କରୁଛନ୍ତି। ମୋ ସହିତ ଭୋଇ ସର୍ଦ୍ଦାର ଅଛନ୍ତି। କେତେ ଭୋଇ ସେବକମାନେ ବର୍ତ୍ତମାନ ଲାଗିଛନ୍ତି ଏଇ ମହାପ୍ରଭୁଙ୍କର ଏଇ ସ୍ୱତନ୍ତ୍ର ନୀତି କରିବା ପାଇଁ?
70 ସେବକ ଭୋଇ ସେବକୁ ନେଇକରି ଚକ ଅଖ ଡେରା କାର୍ଯ୍ୟ କରାଯାଉଛି।
ଆଜି ଗୋଟେ ବିଶେଷ ପର୍ବ, ଆଜି ଗୋଟେ ବିଶେଷ ତିଥି ନିହାତି ପକ୍ଷେ।
ପାଖେଇ।
ନିହାତି
ଆଜି ପ୍ରଥମ ଚକ ଡେରିକିରି ଆମେ ହରିବୋଲ ପକାଉ, ଯେଉଁଟାକି ତିନି ରଥର।
ବହୁତ କଷ୍ଟର କାର୍ଯ୍ୟ, କିନ୍ତୁ ମହାପ୍ରଭୁଙ୍କ କାର୍ଯ୍ୟ କିଭଳି ଶୃଙ୍ଖଳିତ ଭାବେ ସମ୍ପାଦନ କରୁଛନ୍ତି?
ଆମକୁ କଷ୍ଟ କିଛି ଜଣାପଡ଼ୁନି। ଆମେ ମହାପ୍ରଭୁଙ୍କ ସେବା ପାଇଁ ଆମେ ସବୁ ଭୋଇ ସେବକ ଗର୍ବିତ। ଜୟ।
ଆପଣ ଶୁଣୁଥିଲେ ଯେ ଭୋଇ ସର୍ଦ୍ଦାର ଯେ ରବି ଭୋଇ ଥିଲେ, ସେ ସୂଚନା ଦେଉଥିଲେ ମହାପ୍ରଭୁଙ୍କର ଏ କାର୍ଯ୍ୟ ବେଶ କଷ୍ଟ ହୋଇଥିଲେ ମଧ୍ୟ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର କାର୍ଯ୍ୟ କିଭଳି ସମ୍ପାଦନ କରିବେ ସେଥିପାଇଁ ସମସ୍ତେ ଏକ ପ୍ରକାର ଲାଗି ପଡ଼ିଛନ୍ତି। ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ସିଧାସଳଖ ଯେହେତୁ ଏପଟେ ସୁଭଦ୍ରାଙ୍କ ରଥର ଚକ ଅଖ ଡେରା ନୀତି କରାଯାଉଅଛି, ତେଣୁ ତା ପରିପ୍ରେକ୍ଷୀରେ ସିଧାସଳଖ ବର୍ତ୍ତମାନ ଆଜ୍ଞାମାଳ ଯେଉଁ ରହିଛି, ସେ ଆଜ୍ଞାମାଳ ବର୍ତ୍ତମାନ ବିଜେ କରିବ। ଏବଂ ପ୍ରଥମ କରି ନନ୍ଦୀ ତାଳଧ୍ୱଜ ରଥରେ ଆପଣ ଦେଖିପାରୁଥିବେ ଜଳ ସିଧାସଳଖ ଚକ ଉପରେ ପକାଗଲା ଏବଂ ତାପରେ ଖଣ୍ଡୁଆ ପାଟ ରଖାଗଲା। ମହାପ୍ରଭୁଙ୍କର ଆଜ୍ଞାମାଳ ବର୍ତ୍ତମାନ ଆସିଛି। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ସହିତ ଏଇ ଯେଉଁ ଚକ ଅଖ ଅନୁକୂଳ ଯେଉଁ ର ନୀତି, ଯେଉଁ ଚକ ଅଖ ଡେରା ଯେଉଁ ହେବା ପରେ ଯେଉଁ ତାର ଯେଉଁ ବିଶେଷ ଅନୁକୂଳ ଯେଉଁ ନୀତି ରହିଛି, ସେ ନୀତି ସମ୍ପାଦନ କରାଯିବ। ବର୍ତ୍ତମାନ ଆଜ୍ଞାମାଳ ବର୍ତ୍ତମାନ ଆସୁଛି। ସେପଟେ ଭୋଇ ସର୍ଦ୍ଦାରମାନେ ଏବଂ ଭୋଇମାନେ ଯେଉଁମାନେ ମହାପ୍ରଭୁଙ୍କର ଚକ ଅଖ ଡେରା କାର୍ଯ୍ୟ ଶେଷ କରିଛନ୍ତି, ସେମାନେ ହରିବୋଲ ପକାଉଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ତାଳଧ୍ୱଜ ରଥରେ ବର୍ତ୍ତମାନ ପୂଜା ପଣ୍ଡା ସାଆନ୍ତ ଆଜ୍ଞାମାଳ ଯିଏକି ସିଧାସଳଖ ନେଇକି ରଖିଛନ୍ତି ଏବଂ ବିଜେ କାହାଳି ବାଜିଛି। ଏହା ଅର୍ଥ ମହାପ୍ରଭୁଙ୍କର ଆଜିର ଯେଉଁ ଦିବସର ଯେଉଁ କାର୍ଯ୍ୟ, ଯେଉଁ ଚକ ଅଖ ଡେରା ନୀତିର ତାହା ସମ୍ପାଦନ ସମ୍ପୂର୍ଣ୍ଣ ଠିକ୍ ଭାବରେ ହୋଇଛି ଏବଂ ପ୍ରଥମ ସୋପାନ ଆମେ କହିପାରିବା ମହାପ୍ରଭୁଙ୍କର ତାହା ଏକ ପ୍ରକାର ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଛି। ତେଣୁ ଏ ଯେଉଁ ବିଜେ କାହାଳି ବାଜିବା କ୍ଷଣେ ହିଁ ମହାପ୍ରଭୁଙ୍କର ରଥ ନିର୍ମାଣର ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାରେ ଯେଉଁ ଶୃଙ୍ଖଳାଗତ ସ୍ଥିତି ରହିଛି, ସେ ଶୃଙ୍ଖଳାଗତ ସ୍ଥିତି ବୟାନ କରୁଛି ଯେ ସବୁ କାର୍ଯ୍ୟ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ କରାଯାଉଅଛି। କାରଣ ଜଗନ୍ନାଥଙ୍କର ଆଜ୍ଞା ବିନା, ମହାପ୍ରଭୁଙ୍କର ଆଜ୍ଞା ବିନା କୌଣସି କାର୍ଯ୍ୟ ଏଠି ଶୃଙ୍ଖଳିତ ଭାବେ ହୋଇନଥାଏ, ଯାହାର ବିଶ୍ୱାସ ରହିଛି। ତେଣୁ ସେଇ ବିଶ୍ୱାସ ଆଧାରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗୁଡ଼ିକ ମଧ୍ୟ ସୁରୁଖୁରୁରେ ଏବଂ କିଭଳି ଭଲ ଭାବରେ ହେବ, ସେଥିପାଇଁ ଆଜ୍ଞାମାଳ ବିଜୟର ଗୋଟେ ପରମ୍ପରା ଏବଂ ଗୋଟେ ନୀତିକାନ୍ତି ରହିଅଛି। ଆମେ ଅକ୍ଷୟ ତୃତୀୟା ଦିନ ଦେଖିଛେ ଯେ ଆଜ୍ଞାମାଳ ଅଣାଯାଇଥିଲା।
ଏବଂ ସେ ଆଜ୍ଞାମାଳ ଆସିବା ପରେ ହିଁ ମହାପ୍ରଭୁଙ୍କର ରଥ ଅନୁକୂଳ ନୀତି କରାଯାଇଥିଲା। ଠିକ୍ ସେହିପରି ଆଜି ଚକ ଅଖ ଡେରା ନୀତି ସମ୍ପାଦନ କରାଯାଉଅଛି। ଆଜି ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଛି। ଆଜ୍ଞାମାଳ ଆସିବା ସହିତ ପ୍ରଥମେ ତାଳଧ୍ୱଜ ରଥ, ତାପରେ ନନ୍ଦିଘୋଷ ରଥ ଏବଂ ବର୍ତ୍ତମାନ ମା ସୁଭଦ୍ରାଙ୍କର ଯେଉଁ ଦେବଦଳନ ରଥ ଅଛି, ସେ ଦେବଦଳନ ରଥରେ ମଧ୍ୟ ଆପଣଙ୍କର ଆଜ୍ଞାମାଳ ରଖାଯାଉଛି। ଆଜ୍ଞାମାଳ ରଖାଯିବା ସହିତ ମହାପ୍ରଭୁଙ୍କର ଯେଉଁ ଚକ ଅଖ ଡେରା ନୀତି ତାହା ଏକ ପ୍ରକାର ସମ୍ପନ୍ନ ହୋଇଛି ବୋଲି ଆମେ କହିପାରିବା। ଏବଂ ବିଶେଷତଃ ଯେଉଁ ଆପଣ ଦେଖିପାରୁଥିବେ ନୀତିକାନ୍ତିକୁ ସୁରୁଖୁରୁରେ କରାଯିବା ନେଇକି ସମସ୍ତେ ଏକ ପ୍ରକାର ଉପସ୍ଥିତ ହୋଇ ରହିଛନ୍ତି। ସବୁ ସେବାୟତମାନେ ବେଶ ଆଗଭର ମଧ୍ୟ ହୋଇ ରହିଛନ୍ତି। ଆପଣ ସିଧାସଳଖ ଆମେ ଯେଉଁ ପୂଜା ପଣ୍ଡା ରହିଛନ୍ତି, ପୂଜା ପଣ୍ଡାଙ୍କଠୁ ସିଧାସଳଖ ପଚାରିବା। ପୂଜା ପଣ୍ଡା, ଆଜି ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ ହୋଇଛି ଏବଂ ଆଜ୍ଞାମାଳା ଆପଣ ଆଣିଛନ୍ତି, କିଭଳି ଭାବରେ ବିଶେଷ ଭାବରେ ଏଇ ନୀତି ସମ୍ପାଦନ କରାଯାଇଛି?
ଅତି ସୁନ୍ଦର ଭାବରେ ପ୍ରଶାସକଙ୍କର ଆଜ୍ଞାରେ, ଜଗନ୍ନାଥଙ୍କ ଆଜ୍ଞାରେ ଆମର ସବୁ କାର୍ଯ୍ୟ ଠିକ୍ ଭଳିଆ ସମ୍ପାଦନ ହେବ, କିଛି ଅସୁବିଧା ହେବନି। କୋଭିଡ଼ କେମିତି ଆମ ଦେଶରୁ ହଟିବ, ଆମ ରାଜ୍ୟରୁ ହଟିବ, ଆମ ଜିଲ୍ଲାରୁ ହଟିବ, ଆମେ ସରକାରଙ୍କ ନିୟମ ମାନିକି ସବୁ କାର୍ଯ୍ୟ କରିବା ଆଉ ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହେବ।
ନିହାତି ପକ୍ଷେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବରିଷ୍ଠ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ସିଧାସଳଖ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟରେ ସାମିଲ ମଧ୍ୟ ହୋଇଛନ୍ତି। ସେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ଭାବେ ସମ୍ପାଦନ କରିଛନ୍ତି। ଆମେ ସିଧାସଳଖ ଆପଣ ଏସ୍ପିଙ୍କୁ ଦେଖୁଛନ୍ତି ମଧ୍ୟ, ପୁରୀ ଏସ୍ପି ମଧ୍ୟ ରହିଥିଲେ ଏବଂ ନୀତିକାନ୍ତି ଗୁଡ଼ିକ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ କରିବା ନେଇ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ମଧ୍ୟ ଦିଆଯାଉଛି। ପୁରୀ ଜିଲ୍ଲାପାଳ ଅଛନ୍ତି ସାଙ୍ଗରେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପୁରୀ ଜିଲ୍ଲାପାଳଙ୍କର।
ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ସବୁ ଜିନିଷ ସୁଚାରୁ ଭାବରେ ଚାଲିଛି और ବର୍ତ୍ତମାନ ଆଜ୍ଞାମାଳ ବି ହେଇଯାଇଛି। ଆମର ବର୍ତ୍ତମାନ ଫୁଲ ସୁଇଂରେ କାର୍ଯ୍ୟକ୍ରମ ଆରମ୍ଭ। ଆମର ବର୍ତ୍ତମାନ ଏଇ ସବୁ ସରିଲା ପରେ ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ କରାଯିବ। Thank you.
Sir, ଆଜିଠୁ ଜାଣ ଦେବସ୍ନାନ ପୂର୍ଣ୍ଣିମାର ଅୟମାରମ୍ଭ ଆରମ୍ଭ ହେଇଗଲା। ସାର୍, କିଭଳି ଭାବେ ଯାତ୍ରା ସମ୍ପନ୍ନ କରାଯିବ?
ଆଜ୍ଞା।
ଆଜିର ଏ ଯାତ୍ରାକୁ ଦେଖି କିଭଳି ଭାବେ କୋଭିଡ କଟକଣାରେ କରାଯିବ?
ନାଇଁ, ଡେଫିନେଟଲି ଆପଣମାନେ ତ ଜାଣିଛନ୍ତି ଆମର କୋଭିଡ ବର୍ତ୍ତମାନ ପିକ୍ ଚାଲିଛି ବର୍ତ୍ତମାନ ଜିଲ୍ଲାରେ। ତ ଯାହା ବି ହେବ କୋଭିଡ କଟକଣା କୁ ଆଖି ରଖିକରି କରାଯିବ और ସବୁ ଆମର ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି, temple administration, district administration, police और ସବୁ ସେବାୟତ ମାନଙ୍କର ମତାମତ ନେଇ କରିକେ ଆମେ ଗୋଟେ SOP ବାହାର କରିବୁ, ସେ ଅନୁସାରେ କରାଯିବ।
ସାର୍, ତଥାପି ଦେବସ୍ନାନ ପୂର୍ଣ୍ଣିମାଟା ଗତ ଥର ବର୍ଷ ଯେମିତି ଭକ୍ତ ବିନା ଅନୁଷ୍ଠିତ ହେଇଥିଲା, ସେଇଭଳି ଭାବେ ଅନୁଷ୍ଠିତ ହେବ କି ଛତିଶା ନିଯୋଗରେ ବୈଠକ ହେଇକିରି ଆପଣଙ୍କର ନିଷ୍ପତ୍ତି ନିଆଯିବ?
ମାନେ କୌଣସି ନିଷ୍ପତ୍ତି ଆମର ଏମିତି ୟୁନିଲାଟରାଲି ଆମେ ନେବୁ ନାହିଁ। ସମସ୍ତଙ୍କର ଓପିନିଅନ ନେଇକରିକି ଗୋଟେ ମିଟିଂ ହେବ। ମିଟିଂରେ ସବୁ ତଥ୍ୟ ରଖାଯିବ କି ବର୍ତ୍ତମାନ କୋଭିଡର କ'ଣ ସିଚୁଏସନ୍ ଅଛି, ଏଇ ସିଚୁଏସନରେ ପବ୍ଲିକ ଯଦି ଆଲାଉ କରିବା ତ କୋଉ ପ୍ରକାର ରିସ୍କ ଆମେ ଫେସ୍ କରିବୁ। ଏଇ ସବୁ ଜିନିଷ ମନେ ରଖିକରିକି ଆମେ ଗୋଟେ SOP ବାହାର କରିବୁ।
sir, ଯଦି ପବ୍ଲିକ ଆଲାଉ ହେବେ ନାହିଁ, ତାହେଲେ କିଭଳି ଭାବେ ସେମାନେ ଯଦି ବା ଚର୍ମଚକ୍ଷୁରୁ ଦେଖିପାରୁନାହାନ୍ତି, ସେମାନେ ଘରେ ବସି କିଭଳି ଭାବେ ଦେଖିବେ, ସେଥିପାଇଁ ବ୍ୟବସ୍ଥା କେମିତି କରାଯିବ?
ହଁ, ଡେଫିନେଟଲି ଆମର ଯଦି ଏଇ ଟାଇପ୍ର ସିଚୁଏସନ୍ ଆସିଲା, ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ କି କୌଣସି ଲୋକ ସବୁ ଲୋକ ଘର ଭିତରେ ବସିକରିକି ଆରାମସେ ଦର୍ଶନ କରିପାରିବେ।
ସାର୍, ଆପଣ ଶୁଣୁଥିଲେ ଯେ ପୁରୀର ଜିଲ୍ଲାପାଳ କହୁଥିଲେ ଏବଂ ଏ ଅନନ୍ୟ ନୀତିକାନ୍ତି ସମ୍ପର୍କରେ ଆପଣଙ୍କର ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ମୁଖ୍ୟ ମହାରଣା କହିବେ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଏବଂ ସିଧାସଳଖ ପ୍ରତିକ୍ରିୟା ନେବା ନିହାତି ଯେଉଁ ରଥର
କୁହନ୍ତୁ, କଣ କହିବେ, କିଭଳି ଭାବେ ଆଜ୍ଞାମାଳ ଆଜି ପ୍ରଦାନ?
କ'ଣ କହିବୁ? ଆମର ଆଜ୍ଞାମାଳ ଯେଉଁ ପ୍ରକାର ଆସିଛି ଠିକ୍ ଆଇଛି, ଦିଅଁ କାମ ଠିକ୍ ହେବ, କୌଣସି ଅସୁବିଧା ହେବନି ଆମର। ସେ ସକାଶେ ଆମେ ପାରି ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସବୁ, କୌଣସି ଅସୁବିଧା ହେବନି, ଦିଅଁ କାମ ଠିକ୍ ହେବ।
ନିର୍ମାଣ କାମ କେମିତି ଚାଲିଛି?
କାମ ଠିକ୍ ଚାଲିଛି, ତୁମେ ଜାଣିପାରୁନ।
ନିହାତି ପକ୍ଷେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆମେ ସିଧାସଳଖ ବର୍ତ୍ତମାନ ଯିବା ଯେଉଁ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ। ବିଶେଷ ଭାବରେ ଆପଣ ଦେଖିପାରୁଥିବେ ଯେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କୌଣସି ବି ଭକ୍ତ ଶ୍ରଦ୍ଧାଳୁ ଯେଭଳି ନ ଆସିବେ, ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାଧାରଣ ଭକ୍ତମାନେ ବର୍ତ୍ତମାନ ନ ଆସିବା ପାଇଁକି ଏ ବ୍ୟବସ୍ଥା ରହିଛି, କାରଣ ଏ ଗୋଟେ ସୁରକ୍ଷିତ ଢଙ୍ଗରେ 144 ଧାରା ଲାଗୁ କରାଯାଇ ମହାପ୍ରଭୁଙ୍କର ଏହି ନୀତିକାନ୍ତି ଗୁଡ଼ିକ କରାଯାଇଅଛି। ଏବଂ ବିଶେଷତଃ ଆମେ ନିହାତି ପକ୍ଷେ ପୁରୀ ଯେ ଏସ୍ପି ରହିଛନ୍ତି, ତାଙ୍କର ସୁରକ୍ଷା ବ୍ୟବସ୍ଥା ନୁହେଁ ପ୍ରତିକ୍ରିୟା ନେବା।
ମହାପ୍ରଭୁର ଆଶୀର୍ବାଦରେ ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। जो जो କଟକଣାକୁ ନେଇକି जो जो ଗାଇଡ଼ଲାଇନ୍ ଫଲୋ କରିବା କଥା, जो जो ପୁଲିସର ଆରେଞ୍ଜମେଣ୍ଟ ହେବା କଥା, ସେଇଟା ଆମର ହେଇଯାଇଛି।
ପବ୍ଲିକକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏପର୍ଯ୍ୟନ୍ତ କିଛି ଆମ ପାଖରେ ସିଗ୍ନିଫିକାଣ୍ଟ କଥା ଏପର୍ଯ୍ୟନ୍ତ ଆସିନାହିଁ। ଆପଣ ମାଧ୍ୟମରେ ସବୁକୁ ଧନ୍ୟବାଦ ଦେଉଛୁ। ଆମେ ଆଶା କରୁଛୁ କି ଆଗରୁ ଯେମିତି ଆମେ ସପୋର୍ଟ ପାଇଲେ, ସେମିତି ଆମେ ପବ୍ଲିକର ସପୋର୍ଟ ପାଇବ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ପୁରା ସପୋର୍ଟ କରିବା ପାଇଁ।
କେତେ ଫୋର୍ସ ଡିପ୍ଲୟ ହେଇଛନ୍ତି ଏବଂ 144 ଧାରା କେତେ ଲାଗୁ ହୋଇଥିଲା, କେତେବେଳକୁ ତାକୁ ବର୍ତ୍ତମାନ ୱିଡ୍ର କରାହବ?
ଆମର ଟୋଟାଲ 6 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି। ଜଣେ ଆଡିସନାଲ ଏସପି, 2 ଜଣ ଡିଏସପି और 4 ଜଣ ଇନ୍ସପେକ୍ଟର ଡିପ୍ଲଏଡ୍ ଅଛନ୍ତି। और 144 ଧାରା जो ଆପଣ କହିଲେ, ସେଟା ଆମେ ଇନସିଓର କରିବ କି କାହାକୁ କିଛି କିଏ हैरान ହେବେ ନାହିଁ। जो जो ରିଚୁଆଲ୍ସ ହେବା କଥା, ସେଟା ଏବେ ଚାଲିଛି। ତାପରେ ଆମେ ସେଟା ଧାରା ଉଠାଇଦେବୁ।
ଆପଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଚାଲିଛି।
ନିହାତି ପକ୍ଷେ ଶୁଣୁଥିଲେ, ଆମେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ବିଜୟ ମହାପାତ୍ର, ଯିଏକି ମୁଖ୍ୟ ମହାରଣା ଅଟନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ସୁଚାରୁ ରୂପେ ସମ୍ପନ୍ନ କରାଗଲା।
ମଧ୍ୟ ତ୍ୱରାନ୍ୱିତ ହୋଇଛି ଏ ବର୍ଷ ଯେମିତି ହେବା କଥା।
ହଁ, ନିଶ୍ଚୟ ଭାବରେ ଆମ ରଥ କାର୍ଯ୍ୟ ଭଉଁରୀକି ଯେତିକି କାମ ହୁଏ, ବର୍ତ୍ତମାନ ତାଠୁ ନିଶ୍ଚିତ ଭାବରେ କିଛି କାମ ଅଧିକା ହେଇଛି ରଥରେ। ଆଗାମୀ ରଥଯାତ୍ରାକୁ ବହୁତ ସୁଚାରୁ ରୂପେ ରଥ
ଆଜିର ନୀତିକାନ୍ତି କିଭଳି ସମ୍ପନ୍ନ କରାଗଲା?
ଆଜିର ନୀତିକାନ୍ତି ସମ୍ପନ୍ନ କରାଗଲା ଏଇଭଳି ଭାବରେ ଯେ ପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା ଥିଲା। ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ତିନି ରଥର ଚକଟ ନୀତି ସମ୍ପନ୍ନ କରାଗଲା।
ନିହାତି ପକ୍ଷେ ଶୁଣୁଥିଲେ ବିଜୟ ମହାପାତ୍ର, ଯିଏକି ବରିଷ୍ଠ ମହାରଣା ସେବକ ଥିଲେ ଏବଂ ସେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ରଥ ଖଳାରେ ତିନି ରଥର ଚକ ଅଖ ଡେରା ନୀତି ଏକ ପ୍ରକାର ସମ୍ପନ୍ନ ହୋଇଛି। ତିନି ରଥର ଚକ ଅଖ ଗୁଡ଼ିକ ଶୃଙ୍ଖଳିତ ଭାବେ ଡେରା ନୀତି ଗୁଡ଼ିକ ସମ୍ପାଦନ କରିଛନ୍ତି ଏବଂ ଭୋଇ ସେବକ ଏବଂ ମହାରଣା ସେବକମାନେ ଏ ନୀତିକାନ୍ତି ଗୁଡ଼ିକୁ ସମ୍ପନ୍ନ କରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କଟକଣା ମଧ୍ୟରେ କୋଭିଡ଼ ନିୟମକୁ ମାନିକରି ସମସ୍ତ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ଭାବେ ସମ୍ପାଦନ କରାଯାଇଛି। ସବୁ ଅଧିକାରୀମାନଙ୍କ ଉପସ୍ଥିତିରେ ଏ କାର୍ଯ୍ୟଗୁଡ଼ିକ ରହିଛି ଏବଂ ଯେହେତୁ ଏ ପ୍ରଥମ ସୋପାନ ଶୃଙ୍ଖଳିତ ଭାବେ ଶେଷ ହୋଇଛି ଏବଂ ଆଶା କରାଯାଉଛି ଯେ ଆଗକୁ ଆଗକୁ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି, ସେ ନୀତିକାନ୍ତି ଗୁଡ଼ିକ ମଧ୍ୟ ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବେ କରାଯିବ। ସେ ସଂକ୍ରାନ୍ତରେ ଯାହା ପୁରୀ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ଏ ଯେଉଁ କାର୍ଯ୍ୟଗୁଡ଼ିକୁ ଠିକ୍ ଭାବରେ ଏବଂ ଯେଉଁ ଯେଉଁ ରିଚୁଆଲ୍ସ ଗୁଡ଼ିକ ଅଛି, ଯେଉଁ ଯେଉଁ ପରମ୍ପରା ଅଛି, ସେ ପରମ୍ପରା ଯେମିତି କ୍ଷୁଣ୍ଣ ନ ହେବ ସେଥିପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି ଏବଂ କୋଭିଡ଼କୁ ନେଇକରି ସେବାୟତମାନଙ୍କର ମଧ୍ୟରେ ଯେମିତି ସଂକ୍ରମଣର ବୃଦ୍ଧି ନ ହୁଏ ତା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଏବଂ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ସମସ୍ତ ସେବାୟତମାନଙ୍କୁ ବାୟୋ ବବଲ୍ ସିଷ୍ଟମ୍ ମାଧ୍ୟମରେ ରଖାଯାଇ ରଥ ନିର୍ମାଣ କାର୍ଯ୍ୟ ଜାରି ରଖାଯାଇଛି। ତା ସହିତ ମଧ୍ୟ ଯେଉଁ ଆଗକୁ ସ୍ନାନ ପୂର୍ଣ୍ଣିମା ରହିଛି ତା ଉପରେ ମଧ୍ୟ ସମସ୍ତ ସେବାୟତ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ମଧ୍ୟ କରାଯିବ ଏବଂ ଆଲୋଚନା ଏବଂ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ନୀତି ମଧ୍ୟ କରାଯିବ। କାରଣ ମୋଟାମୋଟି ଭାବେ ଆମେ କହିପାରିବା
ନିହାତି ସୌମିତ୍ର, ଆମେ ମୋଟାମୋଟି କହିପାରିବା କି ଇଏ ପ୍ରଥମ ସୋପାନ ଆରମ୍ଭ ହୋଇଗଲାଣି ଏବଂ ଆଜି ଆମେ ଦେଖୁଥିଲେ କି ଚକ ଅଖ ନୀତି ସଂଯୋଗ ଯାହା ରହୁଛି ସେ ନୀତି ମଧ୍ୟ ଆରମ୍ଭ ହୋଇଗଲାଣି, ଅଖ ଯୋଖା ନୀତି, ଏବଂ ଅନ୍ୟପଟେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ମଧ୍ୟ ବିଜେ ମଧ୍ୟ ହେଲାଣି ଏବଂ ଆଗକୁ ମଧ୍ୟ ଯାହା ସବୁ ନୀତିକାନ୍ତି ରହୁଛି ଏବଂ ସ୍ନାନ ପୂର୍ଣ୍ଣିମା ମଧ୍ୟ ରହୁଛି, ସେଥିପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ବି ରହୁଛି। କାରଣ ଗୋଟେ ପଟେ କରୋନାର ସମୟ ଏବଂ ତା ଭିତରେ ଏସବୁକୁ ସମ୍ପାଦନ କରିବା ଟିକେ କାଠିକର ପାଠ ହୋଇପାରେ। ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।